5ଟି ରୂପାନ୍ତରୀକରଣ ଯୋଜନାରେ ଆଠଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଅନ୍ତର୍ଭୁକ୍ତ କରିଛନ୍ତି ରାଜ୍ୟ ସରକାର। ମୋ ଡାକ୍ତରଖାନା ଯୋଜନାରେ ନାମିତ ଏ ପ୍ରକଳ୍ପ ପାଇଁ ସରକାର 3,23,69,985 ଟଙ୍କା ମଞ୍ଜୁର କରିଛନ୍ତି। ଆଜି ଆଠଗଡ଼ ବିଧାୟକ ତଥା ମାନ୍ୟବର ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏ ଭୂମିପୂଜନ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମକରନ୍ଦ ବେହେରା, ସମ୍ମାନିତ ଅତିଥି ଆଠଗଡ଼ ଉପଖଣ୍ଡ ଡାକ୍ତରଖାନାର ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ମିଶ୍ର, ରାସ୍ତା ଓ କୋଠାବାଡ଼ି ନିର୍ମାଣ ବିଭାଗର ଚାରିବାଟିଆ ଅଧୀକ୍ଷଣ ଯନ୍ତ୍ରୀ ଅଜିତ ରାୟ ଓ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ ବି ଶୁଭ୍ରସ୍କର ଜ୍ୟୋତି ଅନ୍ୟତମ ଅତିଥି ଭାବେ ଯୋଗଦେଇଥିଲେ। ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ସସ୍ମିତା ରାଉତ ଉତ୍ସବରେ ପୌରାହିତ୍ୟ କରିଥିଲେ। ପ୍ରଥମ ଶ୍ରେଣୀ ଠିକାଦାର ପ୍ରଦୀପ କିଶୋର ସ୍ୱାଇଁ ଏ ପ୍ରକଳ୍ପର ନିର୍ମାଣ ଦାୟିତ୍ୱରେ ଅଛନ୍ତି। ସେ ନିର୍ଦ୍ଧାରିତ ସମୟ ଆସନ୍ତା ଅକ୍ଟୋବର ଶେଷ ସୁଦ୍ଧା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶେଷ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ପୁରୁଣା କୋଠାଗୁଡ଼ିକୁ ମରାମତି, ଶୌଚାଳୟଗୁଡ଼ିକର ପୁନରୁଦ୍ଧାର, ମୁଖ୍ୟ ଫାଟକ ନିର୍ମାଣ, ରମ୍ପ ଓ ରେଲିଂ, ଚତୁଃପାର୍ଶ୍ୱ ପାଚେରୀ ନିର୍ମାଣ, ଡାକ୍ତରଖାନା ପରିସରରେ ଥିବା ରାସ୍ତାର ମରାମତି ଓ ନୂତନ ରାସ୍ତା ନିର୍ମାଣ, ପାର୍କିଂ ସେଡ୍, ଆଟେଣ୍ଡାଣ୍ଟ ବିଶ୍ରାମ ଗୃହ ନିର୍ମାଣ, ମୁଖ୍ୟ ରାସ୍ତା ସହ ଡାକ୍ତରଖାନାକୁ ଯାତାୟାତ କରିବାକୁ ରାସ୍ତା ନିର୍ମାଣ, ଡାକ୍ତରଖାନା ଚତୁଃପାର୍ଶ୍ୱ ଜାଗାର ଉନ୍ନତିକରଣ ପ୍ରଭୃତି କରାଯିବ ବୋଲି ରାସ୍ତା ଓ କୋଠାବାଡ଼ି ଚାରିବାଟିଆ ମଣ୍ଡଳ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ଅଜିତ ରାୟ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ସମସ୍ତ ପରିଷଦ ରାସ୍ତା କୋଠାବାଡ଼ି ଡିଭିଜନର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଦିନେଶ ଚନ୍ଦ୍ର ସାହୁ ଓ ସହକାରୀ ଯନ୍ତ୍ରୀ ପ୍ରଭାତ କୁମାର ବେହେରା ଉପସ୍ଥିତ ଥିଲେ। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।